ବୁଢ଼ୀ ମା'ର ଦୁଃଖ ଭରା କାହାଣୀ। ଥରେ ଜଣେ ବୃଦ୍ଧ ମହିଳା ହସ୍ପିଟାଲକୁ ଗଲେ। ହସ୍ପିଟାଲରେ ଡକ୍ଟରଙ୍କୁ ଦେଖାଇବା ପାଇଁ ନମ୍ବର କଲେ। କିନ୍ତୁ ଯେତେବେଳେ ତାଙ୍କ ନମ୍ବର ଆସିଲା, ସେ ଡକ୍ଟର ପାଖକୁ ଗଲେ ନାହିଁ। ସେଥିପାଇଁ ତାଙ୍କ ପଛରେ ଥିବା ରୋଗୀମାନେ ଡକ୍ଟର ପାଖକୁ ଯାଇ ଟ୍ରିଟମେଣ୍ଟ ନେଲେ। ବୃଦ୍ଧ ମହିଳା ବାହାରେ ତଳକୁ ମୁଣ୍ଡ କରି ବସିଥିଲେ। ଡକ୍ଟର ତାଙ୍କ କାମ ସାରି ଯେତେବେଳେ ଘରକୁ ଯିବା ପାଇଁ ବାହାରିଲେ, ସେ ସେହି ବୃଦ୍ଧ ମହିଳାଙ୍କୁ ଦେଖିଲେ। ତାଙ୍କୁ ଦେଖି ଡକ୍ଟର ପଚାରିଲେ, "ତୁମର କ'ଣ ଅସୁବିଧା ଅଛି କି? ଦେହ ଖରାପ ଅଛି କି? ଏଠି ଏକୁଟିଆ କ'ଣ ପାଇଁ ବସିଛ?" ବୁଢ଼ୀମା ଉତ୍ତର ଦେଲେ, "ମୋ ପୁଅ, ବୋହୂ, ନାତି ନାତୁଣୀ ମୋଠୁ ଦୂରରେ ରହନ୍ତି। ତାଙ୍କ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି। ସେମାନେ ସମସ୍ତେ ବର୍ଷକୁ ଥରେ ମାତ୍ର ଗ୍ରୀଷ୍ମ ଛୁଟିରେ ମୋତେ ଦେଖା କରିବାକୁ ଆସନ୍ତି। ବର୍ଷର ସେ ଦିନକୁ ମୁଁ ଜଗିଥାଏ। କିନ୍ତୁ ଏ ବର୍ଷ ସେମାନେ ଆସିବେ ନାହିଁ। ମୁଁ କାଲି ରାତି ଖବର ପାଇଲି, ସେମାନେ ବିଦେଶକୁ ବୁଲିବା ପାଇଁ ଯିବେ, ପାଇଁ ଆସିବେ ନାହିଁ। ମୁଁ କାଲିଠୁ ଠିକ୍ରେ ଖାଇ ପିଇ ପାରୁନାହିଁ। ମୁଁ ଠିକ୍ରେ ଶୋଇ ପାରୁନାହିଁ। ଡକ୍ଟର ସାହେବ, ମୋତେ କିଛି ମେଡ଼ିସିନ ଲେଖିଦିଅ। ମୋତେ ବହୁତ ଏକୁଟିଆ ଲାଗୁଛି। ସବୁବେଳେ ମୋ ପୁଅ, ବୋହୂ, ନାତି ନାତୁଣୀଙ୍କୁ ମନେ ପଡ଼ୁଛି। ମୋତେ ଏମିତି ମେଡ଼ିସିନ ଦିଅ, ଯାହାଦ୍ୱାରା ମୁଁ ସେମାନଙ୍କୁ ଭୁଲି ପାରିବି।" ବୃଦ୍ଧ ମହିଳାଙ୍କ କଥା ଶୁଣି ଡକ୍ଟର କିଛି କହିପାରିଲେ ନାହିଁ। ବୁଢ଼ୀମାଙ୍କୁ ସାହାଯ୍ୟ କରିବା ପାଇଁ ଇଚ୍ଛା ଥାଇ ମଧ୍ୟ ତା'ର ସାହାଯ୍ୟ କରିପାରିଲେ ନାହିଁ। ସାଙ୍ଗମାନେ, କାହାଣୀରେ ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କାହାଣୀ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।